ଆଇସିୟୁର ଯେଉଁ ଅବସ୍ଥା ହେଇଛି, ଦେଖିଲା ଭଳିଆ ପରିସ୍ଥିତି ନାହିଁ। ଏଠିରେ ମୁଖ୍ୟତଃ ଯାହା ଜଣାପଡ଼ୁଛି, ଆଜି ଅନେକ ବର୍ଷ ହେଇଯାଇଥିଲା ଏଇଟା ତିଆରି ହେଇକି ଏବଂ ତତ୍ତ୍ୱାବଧାନର ଅଭାବରୁ ଏ ଘଟଣା ଘଟିଛି। ତତ୍ତ୍ୱାବଧାନ ମାନେ ସୁପରିନଟେଣ୍ଡେଣ୍ଟରୁ ଷ୍ଟାର୍ଟ ହୁଏ, ବିଭିନ୍ନ ବିଭାଗରୁ ଷ୍ଟାର୍ଟ ହୁଏ, ବିଶେଷ କରି ଇଲେକ୍ଟ୍ରିକ୍ ବିଭାଗ। ଇଲେକ୍ଟ୍ରିକ୍ ବିଭାଗ ଯେହେତୁ ଆଇସିୟୁରେ ବହୁତ କମ୍ପ୍ଲିକେଟେଡ୍ ମେକାନିଜମ୍ ରହୁଛି, ମେସିନ୍ ଗୁଡ଼ାକ ରହୁଛି ପ୍ରତି ପେସେଣ୍ଟ ପାଇଁ, ଏବଂ ଯେଉଁ ଏସି ରହୁଛି ସେ ଏସିର କାପାସିଟିଟା କେତେ ଥିଲା, ସେଇଟା 24 ଆୱାର୍ସ ଚାଲିଲା ଭଳିଆ ଏସି ନୁହଁ। ଚାଲିବ ମିନ୍ସ ଗରମ ହେବ ଏବଂ ରିଆକ୍ସନ୍ କରିବ। ବଡ଼ ଅଥରିଟି ମାନେ କମ୍ ସେ କମ୍ 3 ମାସରେ ଥରେ କରିବା ଦରକାର ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ ଭଳିଆ ଲୋକମାନେ, ସେକ୍ରେଟାରୀ ଭଳିଆ ଲୋକମାନେ କମ୍ ସେ କମ୍ ବର୍ଷରେ ଥରେ ଭିଜିଟ୍ କରି ଏସବୁ ଜିନିଷକୁ ତତ୍ତ୍ୱାବଧାନ କରିବାର କଥା। ନିଜ ନିଜ କର୍ତ୍ତବ୍ୟ ସମସ୍ତେ କରିବାରେ ଅବହେଳା କରିଛନ୍ତି। ଯେଉଁମାନେ ବି ଦାୟିତ୍ୱରେ ଥିଲେ ଆଉ ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ସମସ୍ତଙ୍କର କର୍ତ୍ତବ୍ୟ ରହିଛି। ଚିଫ୍ ମିନିଷ୍ଟର ଆସି ନ ପାରନ୍ତି, କିନ୍ତୁ ସେ ଭୁବନେଶ୍ୱରରେ ବସିକି ରିଭ୍ୟୁ କରିପାରିବେ। ପ୍ରତ୍ୟେକ ଆଇସିୟୁରେ କ'ଣ ଅବସ୍ଥା ଅଛି, ହେଲ୍ଥ ବିଭାଗ ଠାରୁ ସେ ତତ୍ତ୍ୱାବଧାନ, ସେ ତଥ୍ୟ ନେବା ଉଚିତ ଏବଂ ନେସେସରୀ ଇନଷ୍ଟ୍ରକ୍ସନ୍ ଦେଇପାରିବେ। ସ୍ୱାସ୍ଥ୍ୟମନ୍ତ୍ରୀଙ୍କର କାମ ହେଲା ସ୍ୱାସ୍ଥ୍ୟ ବିଭାଗକୁ ଦେଖିବା, 24 ଆୱାର୍ସ ସେ ସ୍ୱାସ୍ଥ୍ୟ ବିଭାଗ ଦେଖିବେ।